ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର ଦ୍ୱାରା ସାଧାରଣ ଉପଭୋକ୍ତା ଶୋଷଣର ଶିକାର ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ବିଦ୍ୟୁତ୍ ଉପଭୋକ୍ତାମାନେ କମ୍ପାନୀ ବିରୋଧରେ ସାରା ରାଜ୍ୟରେ ସଂଗଠିତ ହୋଇ ତୀବ୍ର ପ୍ରତିବାଦ ଜାରି ରଖିଥିବା ବେଳେ ସାଲେପୁର ବିଦ୍ୟୁତ୍ ମଣ୍ଡଳ ଅନ୍ତର୍ଗତ ମାହାଙ୍ଗା, କୋଠପଦା, ଏରକଣା ବିଦ୍ୟୁତ୍ ସେକ୍ସନର ହଜାର ହଜାର ଗ୍ରାହକ ଏହି ଘରୋଇ ବିଦ୍ୟୁତ୍ ବିତରଣ କମ୍ପାନୀ ବିରୋଧରେ ସଂଗଠିତ ହେବା ଦେଖିବାକୁ ମିଳିଛି। ସାମ୍ବାଦିକ ଅଶୋକ ଦାସଙ୍କ ଆବାହକତାରେ କୋଠପଦା ବିଦ୍ୟୁତ୍ ସେକ୍ସନ ଅନ୍ତର୍ଗତ ଶତାଧିକ ଉପଭୋକ୍ତା ସୋମବାର ଦିନ ଗୌରୀ ପ୍ୟାଲେସ୍ କୋଠପଦାଠାରେ ଆହୁତ ଏକ ସାଧାରଣ ବୈଠକରେ ଏକତ୍ରିତ ହୋଇଥିଲେ। ଏ ବୈଠକରେ ସାଲେପୁର ଡିଭିଜନ ବିଦ୍ୟୁତ୍ ଉପଭୋକ୍ତା ସଂଘ ସଭାପତି ନନ୍ଦକିଶୋର ଭୂୟାଁ, ସାଧାରଣ ସମ୍ପାଦକ ଗଗନ ବିହାରୀ ମିଶ୍ର, ମାହାଙ୍ଗା ବିଦ୍ୟୁତ୍ ସେକ୍ସନ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ସଂଘର ନେତାମାନେ ଯୋଗଦେଇ ବିଦ୍ୟୁତ୍ ଗ୍ରାହକମାନଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ମାହାଙ୍ଗା ଉପଖଣ୍ଡ ବିଦ୍ୟୁତ୍ ଉପଭୋକ୍ତା ସଂଘ ଅନ୍ତର୍ଗତ କୋଠପଦା ସେକ୍ସନର କର୍ମକର୍ତ୍ତା ନିର୍ବାଚନ କରାଯାଇଥିଲା। ସଂଘର ସଭାପତି ଭାବେ ଅଖିଳେଶ ପଦ ମହାନ୍ତି, ଉପସଭାପତି ଭାବରେ ପ୍ରଶାନ୍ତ କୁମାର କର, ସାଧାରଣ ସମ୍ପାଦକ ଭାବେ ବିଜୟାନନ୍ଦ ସ୍ୱାଇଁ, ସହସମ୍ପାଦକ ଅରବିନ୍ଦ ପଣ୍ଡା, କୋଷାଧ୍ୟକ୍ଷ ଭାବେ ରଞ୍ଜନ କୁମାର ବଳବନ୍ତରାୟ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଏହି ସଂଘର ଉପଦେଷ୍ଟା ଭାବେ ରାମଚନ୍ଦ୍ର ମହାପାତ୍ର, ସୁଧୀର କୁମାର ମହାନ୍ତି, ମହେନ୍ଦ୍ର କୁମାର ମହାନ୍ତି, ସତ୍ୟଜିତ କିଶୋର ଦାସ ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ କମିଟି ପାଇଁ ହେମନ୍ତ କୁମାର ପ୍ରଧାନ, ଶାରଦା ପ୍ରସାଦ ମହାନ୍ତି, ଅଶୋକ ବେହେରା, ରବୀନ୍ଦ୍ର ବାଗ, ନିରଞ୍ଜନ ସାମଲ, ସୁରେଶ ବଳ, ହୃଷିକେଶ ବେହେରା, କାର୍ତ୍ତିକ ବେହେରେ, ପ୍ରଶାନ୍ତ ପଣ୍ଡା, ଜୟନ୍ତ ବଳ, କାର୍ତ୍ତିକ ପାତ୍ରଙ୍କ ନାମ ଘୋଷଣା କରାଯାଇଥିଲା। ଏହି ସାଧାରଣ ପରିଷଦ ବୈଠକରେ ସମାଜସେବୀ କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ପୂର୍ବତନ ସମିତି ସଭ୍ୟ ରାମଚନ୍ଦ୍ର ବେହେରା, କଂଗ୍ରେସ ନେତା ଅଲେଖ ପ୍ରସାଦ ସ୍ୱାଇଁ, ସମାଜସେବୀ ଜ୍ଞାନେନ୍ଦ୍ର ପ୍ରସାଦ ତ୍ରିପାଠୀ, ପୂର୍ବତନ ସରପଞ୍ଚ ଋଷି କୁମାର ରାଉତ, ପୂର୍ବତନ ସରପଞ୍ଚ ଜଗଜୀବନ ବେହେରା, ମନୋରଞ୍ଜନ ପଣ୍ଡା, ପୂର୍ବତନ ସରପଞ୍ଚ ବିଜୟ ରାଉତ, ଚୈତନ୍ୟ ପାଣି, ଅଚ୍ୟୁତାନନ୍ଦ ପଲେଇ, ବ୍ରହ୍ମାନନ୍ଦ ବିଶ୍ୱାଳ, ବ୍ରଜବନ୍ଧୁ ପଲେଇ, ପରମାନନ୍ଦ ମହାନ୍ତି ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯଦି ସେ ମଧ୍ୟ ତା ଆୟର 10%, 15%, 20% ଇଲେକ୍ଟ୍ରିକ୍ ଖର୍ଚ୍ଚ କରୁଛି। ଓଡ଼ିଶା ରାଜ୍ୟରେ ବିଦ୍ୟୁତର ଦାମ ବହୁତ କମ୍ ଦାମରେ ବିଦ୍ୟୁତ ଉପଲବ୍ଧ ହେବା କଥା, ଯେହେତୁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ହେଉଛି ଏବଂ ଓଡ଼ିଶାର ବିଭିନ୍ନ ରାଜ୍ୟକୁ ଯାଇକି ବିଦ୍ୟୁତ ବିକ୍ରୟ ହେଉଛି। ବଳକା ବିଦ୍ୟୁତ ରାଜ୍ୟ ଓଡ଼ିଶା। ସାରା ଭାରତରେ ଯେତିକି ରାଜ୍ୟରେ ବିଦ୍ୟୁତର ଦର ଯାହା ଅଛି, ସବୁ ରାଜ୍ୟଠାରୁ ଓଡ଼ିଶାର ବିଦ୍ୟୁତର ଦାମ 24 ପଇସା, ପର ୟୁନିଟ୍ 24 ପଇସା ଅଧିକା ଅଛି। ତେଣୁ ଆମଠାରୁ ବିଦ୍ୟୁତ କିଣୁଥିବା ଲୋକମାନେ ମଧ୍ୟ ବିଦ୍ୟୁତକୁ ଆମଠାରୁ 24 ପଇସା କମ୍ ଦାମରେ ପାଇପାରୁଛନ୍ତି, କିନ୍ତୁ ଆମର ଉତ୍ପାଦନ ଥାଇକି ମଧ୍ୟ ଆମେ 24 ପଇସା ଅଧିକାରେ କିଣୁଛୁ।
ନିର୍ବିଶେଷରେ ଏ ସଂଗଠନକୁ, ଏ ଅଭିଯାନକୁ କେମିତି ସଫଳ କରାଯିବ, କେମିତି ମଜବୁତ କରାଯିବ, ତେଣୁ ଏଠି ଆମର ଭୂମିକା ଅଛି, ଆପଣମାନଙ୍କର ଭୂମିକା ଅଛି। ଆମେ ଆଜି 30 ଜଣ, 50 ଜଣ ଲୋକ ଆମେ ଏକାଠି ହେଇଛେ। କାଲି 500, ହଜାର ହଜାର ଲୋକ ଏକାଠି ହେବା, ବିଭିନ୍ନ ଜାଗାରେ ଆମର ଦାବି ଦେବା, ଧର୍ମଘଟ ଆନ୍ଦୋଳନ କରିବା। ଏ ଆନ୍ଦୋଳନ ଭୁବନେଶ୍ୱରକୁ ମଧ୍ୟ ଯିବ। ତେଣୁ ଯୋଉ ଟାଟା ପାୱାର ହଉ, ଯିଏ ହଉ, ଲୋକଶକ୍ତି ଆଗରେ, ଗଣତନ୍ତ୍ରରେ ଲୋକଶକ୍ତି ଆଗରେ ଯେତେ ପାୱାର, ଯେତେ କ୍ଷମତା, ଯେତେ ପଦପଦବୀ କିଛି କାମ ଦବନି। ସେଠି ହଉଛି ଲୋକ ବଳ, ଲୋକ ଶକ୍ତି। ତେଣୁ
ବାହାରିବା କାମ କରିବା, ତାହେଲେ ଆମେ ଏହାର ମୁକାବିଲା କରିପାରିବା। ଏଇଟା ନେତୃତ୍ୱ ନୁହେଁ, ଏଇଟା ଗୋଟେ ସହଭାଗିଦାରୀ ଆମମାନଙ୍କର। ଆମେ ବିଦ୍ୟୁତ ଶୁଳ୍କରୁ, ବିଦ୍ୟୁତ ଦୌରାତ୍ମ୍ୟରୁ ଆମକୁ କେମିତି ରକ୍ଷା କରିପାରିବା ଆମେ, ଏଇଟା ହେଉଛି ଆମର କାର୍ଯ୍ୟକ୍ରମ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମହୋଦୟ ଏବଂ ସାଲେପୁର ମଣ୍ଡଳର ବିଦ୍ୟୁତ ମଣ୍ଡଳର ସଭାପତି ମହୋଦୟ ଏବଂ ସମ୍ପାଦକ ମହୋଦୟ ଏବଂ ମୋର ଆପଣମାନେ ଉପସ୍ଥିତ ସମସ୍ତ ଅତି ଆପଣା ସବୁ ଚିହ୍ନା ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରଦ୍ଧା, ସମ୍ମାନ ଏବଂ
କଟକ ଜିଲ୍ଲା ମାହାଙ୍ଗାରୁ ଶରତ କୁମାର ସିଂହଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।